ଓକିଲଙ୍କୁ ପାଣି ପିଆଇଲା ଗୋଟିଏ ଛୁଆ ମାଙ୍କଡ଼। ଆପଣଙ୍କୁ ବିଶ୍ୱାସ ହେଉନି ନା? ଏକଥା ଶୁଣି ଆପଣ ନିଶ୍ଚୟ ଭାବୁଥିବେ, ଗୋଟିଏ ଛୁଆ ମାଙ୍କଡ଼ ସେ ପୁଣି କୋର୍ଟର କର୍ମଚାରୀମାନଙ୍କୁ ନାକେଦମ କଲା କେମିତି? ଆଉ ସବୁଠୁ ବଡ଼ କଥା ହେଉଛି, ମାଙ୍କଡ଼ ଆଉ ଓକିଲଙ୍କ ମଧ୍ୟରେ ଏମିତି କ'ଣ ଘଟଣା ଘଟିଥିଲା ଯେ ଏତେ ପାଲା ହେଇଗଲା? ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖୁଛୁ, ଏହି ଘଟଣା ଆମ ରାଜ୍ୟ କିମ୍ବା ଦେଶର ନୁହେଁ, ବରଂ ଆମ ପଡ଼ୋଶୀ ଦେଶ ପାକିସ୍ତାନର। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର କରାଚିରେ ଗତ ଗୁରୁବାର ମାଙ୍କଡ଼ ଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୁଲିସ। ଗିରଫ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗିରଫ ଦୁଇ ଜଣ ଆମ୍ବ ରପ୍ତାନୀ ପାଇଁ ବ୍ୟବହୃତ ପେଟିରେ 14ଟି ମାଙ୍କଡ଼ ଛୁଆ ଭର୍ତ୍ତି କରି ଚାଲାଣ କରିବାକୁ ନେଉଥିବା ଜଣାପଡ଼ିଥିଲା। ପୋଲିସ ପ୍ରମାଣ ଆଧାରରେ ସେମାନଙ୍କଠାରୁ ଜବତ କରିଥିବା ଏହି 14ଟି ଛୁଆ ମାଙ୍କଡ଼କୁ ହାଜର କରାଇଥିଲା କୋର୍ଟରେ। ହେଲେ ସେଥିମଧ୍ୟରୁ ଗୋଟିଏ ମାଙ୍କଡ଼ ଫେରାର ହୋଇଯାଇଥିଲା। ଏହାପରେ କୋର୍ଟ ପରିସରରେ ଯାହା ହେଲା, ଆପଣ ଦେଖିଲେ ନିଜର ହସ କଣ୍ଟ୍ରୋଲ କରିପାରିବେନି। ଫେରାର ମାଙ୍କଡ଼ଟି ଯାଇ କୋର୍ଟ ପରିସରରେ ଥିବା ଏକ ଗଛରେ ଚଢ଼ି ଯାଇଥିଲା। ସେହି ମାଙ୍କଡ଼ ଛୁଆକୁ ଧରିବା ପାଇଁ ଏବଂ ତାକୁ ତଳକୁ ଓହ୍ଲାଇବା ପାଇଁ କୋର୍ଟ କର୍ମଚାରୀ ବହୁତ ଚେଷ୍ଟା କରିଥିଲେ, ଯେଉଁଥିପାଇଁ କୋର୍ଟ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ବନ୍ୟଜନ୍ତୁ ବ୍ୟବସାୟ କିମ୍ବା ସେମାନଙ୍କୁ ପୋଷିବା ହେଉଛି ବେଆଇନ କାର୍ଯ୍ୟ। କିନ୍ତୁ ଏହି ନିୟମକୁ ଅଣଦେଖା କରି ପାକିସ୍ତାନରେ ଏମିତି ଏକ ମାର୍କେଟ ରହିଛି, ଯେଉଁଠି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ମାଙ୍କଡ଼ ନାଚ ଦେଖାଯାଇଥାଏ। କେବଳ ଏତିକି ନୁହେଁ, ସେଠାରେ ଚୋରି କରିବା ପାଇଁ ମାଙ୍କଡ଼ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ ବୋଲି ମଧ୍ୟ ଶୁଣିବାକୁ ମିଳିଛି। Bureau report, mobile news 24x7।